ବେହେରା, ବରଗଡ଼ ଜିଲ୍ଲା ପଦମପୁର ପାଖରେ ଭେଉରିଆ ଗୋଟେ ଗ୍ରାମ ଅଛି, ସେଇ ଗାଁରେ ମୁଁ ଗୋଟେ କୃଷକର ପୁଅ। ଆମ ଘରେ ଛୋଟ ସମୟରୁ, 3-4 ବର୍ଷ, 5 ବର୍ଷ ସମୟରୁ ଦେଖିଛି ଚାଷ କେମିତି ହୁଏ। ପାଖାପାଖି ଆମେ କେବେ ପରିବା ସବଜି ଯାକୁ କହୁଛୁ, ସେଇଟା ବଜାରରୁ କେବେ କିଣୁନଥିଲୁ। ଆମ ଘର ବଗିଚାରେ ସବୁ ପ୍ରକାରର ମାନେ ସବଜି ଚାଷ କରିକି ଆମେ ଖାଉଥିଲୁ। ମୁଁ ବଡ଼ ହେଲା ପରେ ଦିଲ୍ଲୀରେ ପାଠ ପଢ଼ିଲି, ସେଠି ଟ୍ୟାକ୍ସ କନସଲଟାଣ୍ଟ ହିସାବରେ କାମ କଲି। ବାହାରେ ବହୁତ ବୁଲିଲି, କିନ୍ତୁ ମୋ ମନରେ ଗୋଟେ ସବୁବେଳେ ଇଚ୍ଛା ଥିଲା ଯେ ମୁଁ ଯେଉଁ ମାଟିରୁ ବଢ଼ିଛି, ପାଠ ପଢ଼ିଛି, ଉପରକୁ ଉଠିଛି, ପୁଣି ସେଇଠି ଫେରିବି। ତ ଏବେ ଗୋଟେ ଗୋଶାଲା ବନେଇଛି, ପାଖାପାଖି 80ଟା ଗାଈ ଅଛନ୍ତି, ଦେଶୀ ଗାଈ। ତା'ର ଗୋବର ଗୋମୂତ୍ରକୁ ବ୍ୟବହାର କରିକି ଏବେ ଅର୍ଗାନିକ୍ ଚାଷ କରୁଛି। ଆମ ଭେଉରିଆରେ ମୋ ପୈତୃକ ସମ୍ପତ୍ତି କିଛି ଜମି ଅଛି ଆଉ କିଛି କିଣୁଛି। ସେଥିରେ ମୁଁ ଲାଷ୍ଟ 3 ବର୍ଷ ହେଲା ଲଗାତାର ଏ ଜୈବିକ କୃଷି କରୁଛି।
ଅର୍ଗାନିକ୍ ଫାର୍ମିଂର ଲାଭଟା କ'ଣ?
ଦେଖନ୍ତୁ, ଏଥିରେ ଦୁଇ ପ୍ରକାର ଲାଭ ଅଛି। ପ୍ରଥମ ଲାଭଟା ହେଉଛି ଯେ ଯେଉଁ ଲୋକମାନେ ଖାଇବେ ଏହାକୁ, ତାଙ୍କର ଶରୀର ସୁସ୍ଥ ରହିବ, ରୋଗ ହେବନି, ଔଷଧ ଦୋକାନକୁ ଯିବାକୁ ପଡ଼ିବନି, ଜୀବନରେ କମ୍ ସେ କମ୍ ସୁସ୍ଥ ଶରୀରର ଆନନ୍ଦ ନେଇପାରିବେ। ଦ୍ୱିତୀୟ ଲାଭ ହେଉଛି ପରିବେଶର। ଯେମିତି ଆମ ଆଖପାଖ ଆଗେ ବିଭିନ୍ନ ପ୍ରକାର ପକ୍ଷୀ ବୁଲୁଥିଲେ, ଜମି ଗୁଡ଼ାରେ ବିଭିନ୍ନ ପ୍ରକାର ପଶୁପକ୍ଷୀ ଖାଇକି ବଞ୍ଚୁଥିଲେ। ଏବେ ପୁରା ଏନଭାରମେଣ୍ଟଟା ନଷ୍ଟ ହେଇଯାଇଛି। ମାଟି ତଲେ ପାଣିଟା ସବୁ ବିଷାକ୍ତ ହେଇଯାଇଛି। ଆପଣ ଭୁବନେଶ୍ୱରର କଥା ଦେଖନ୍ତୁ କି ପୁରା ଦେଶ ସାରା ଯେଉଁଠି ବି ପିଇବା ପାଣି ଆଉ ପିଇବା ସ୍ଥିତିରେ ନାହିଁ। ନଦୀର ପାଣି ଗୁଡ଼ା ବି ଖରାପ ହେଉଛି। ସେଥିପାଇଁ ଏନଭାରମେଣ୍ଟକୁ ବଞ୍ଚାଇବା ପାଇଁ ଏବଂ ମଣିଷ ସମାଜ ସୁସ୍ଥ ରହିବା ପାଇଁ ଅର୍ଗାନିକ୍ ଫାର୍ମିଂ ନିହାତି ଆବଶ୍ୟକ।
ଯେଭଳି ଭାବରେ ଖାଦ୍ୟଶସ୍ୟର ବିଷ ପ୍ରକ୍ରିୟା ଯୋଗୁଁ ଲୋକମାନଙ୍କ ଭିତରେ ବିଭିନ୍ନ ପ୍ରକାର ରୋଗ ହେଉଛି, ସେଇଟା ସମସ୍ତେ ଅଳ୍ପ ବହୁତ ଜାଣିଲେଣି ଯେ ଗୋଟେ ସମୟରେ ଯେଉଁଠିକି ବରଗଡ଼ ଆମର ଭାତହାଣ୍ଡି ବୋଲି କହୁଥିଲୁ, ବର୍ତ୍ତମାନ ସେଇଟା ଓଡ଼ିଶାର କ୍ୟାନ୍ସର କ୍ୟାପିଟାଲ ହିସାବରେ ପ୍ରାୟ ଅଳ୍ପ ବହୁତ ଲୋକେ ତାକୁ ଜାଣିଲେଣି। ଏବଂ କେବଳ ବରଗଡ଼ ନୁହେଁ, ଭାରତବର୍ଷରେ ଅନେକ ଜାଗାରେ ଏଇଭଳି ଭାବରେ chemical fertilizers, factory made pesticides ଏସବୁଗୁଡ଼ାକ ବ୍ୟବହାର କରିକି ଲୋକଙ୍କର ବହୁତ ପ୍ରକାରର ରୋଗ ହେଉଛି, ଦୁରାରୋଗ୍ୟ ରୋଗ। ସେଥିରୁ ମୁକ୍ତ ହେବା ପାଇଁ ବର୍ତ୍ତମାନ ଅର୍ଗାନିକ୍ ଫାର୍ମିଂ କେମିତି ଅଧିକରୁ ଅଧିକ ପ୍ରସାର କରାଯିବ, ସେଥିପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି।
ସାର୍, ଅର୍ଗାନିକ୍ ଫାର୍ମିଂ ଯେଉଁ କହୁଛନ୍ତି, ଆପଣଙ୍କର ଯେଉଁ ଅଛନ୍ତି ଏଗ୍ରିକଲଚର ଇଞ୍ଜିନିୟର୍ସ ମାନେ ଯେଉଁ ଅଛନ୍ତି, ସେମାନଙ୍କର ଭୂମିକା କ'ଣ ରହିବା ଦରକାର? ଲୋକଙ୍କ ପାଖରେ ସେମାନେ କ'ଣ ବାର୍ତ୍ତା ପହଞ୍ଚାଇବା ଦରକାର, ଯେଉଁମାନେ ସାଧାରଣ କୃଷକ ଅଛନ୍ତି, ସେମାନେ ଯେମିତି ଅର୍ଗାନିକ୍ ଫାର୍ମିଂ ଉପରେ ଗୁରୁତ୍ୱ ଆରୋପ କରିବେ?
ଅର୍ଗାନିକ୍ ଅର୍ଗାନିକ୍ ଫାର୍ମିଂ ଯେଉଁ ଟେକ୍ନିକ୍, ସେ ଟେକ୍ନିକ୍ ବହୁତ ପୁରୁଣା।
ରୋଲ୍ କ'ଣ?
ସେଟା ଆମର ବାପା ଜେଜେବାପାଙ୍କ ସମୟର ଟେକ୍ନିକ୍ ସେଗୁଡ଼ାକ ଥିଲା। ଅନେକ ୟା ଭିତରେ ଲୋକ ଭୁଲି ଯାଇଛନ୍ତି। ତେଣୁ ପୁଣି ଥରେ ସେ ଟେକ୍ନିକ୍ ଗୁଡ଼ାକ ଲୋକଙ୍କ ପାଖରେ ପହଞ୍ଚାଇବା ଦରକାର। କେବଳ ଗୋଟିଏ ଡିପାର୍ଟମେଣ୍ଟର ରୋଲ୍ ନାହିଁ, ବିଭିନ୍ନ ଡିପାର୍ଟମେଣ୍ଟର ରୋଲ୍ ଅଛି। ଏଗ୍ରିକଲଚରାଲ ଇଞ୍ଜିନିୟରମାନଙ୍କର ମଧ୍ୟ ସେଥିରେ ଖୁବ୍ ବଡ଼ ଭୂମିକା ଅଛି। ମୁଁ ତ ତାଙ୍କର ଉଦାହରଣ ଦେବି ଯେ ଆମେ ଭାବନ୍ତୁ ଜମି କେମିତି, ଜମିରେ ଲାଇନ୍ ସୋଇଂ କେମିତି ହେଇପାରିବ, କେମିତି ୱିଡ୍ ମ୍ୟାନେଜମେଣ୍ଟ ହେଇପାରିବ, କେମିତି ଜଳ ପରିଚାଳନା ହେଇପାରିବ, ୱାଟର ମ୍ୟାନେଜମେଣ୍ଟ ହେଇପାରିବ, ପୋଷ୍ଟ ହାରଭେଷ୍ଟ ମ୍ୟାନେଜମେଣ୍ଟ ହେଇପାରିବ, ଯେଉଁଥିରେ କି ମେସିନ୍କୁ ଆମେ ବ୍ୟବହାର କରିବା ଏବଂ ମେସିନ୍କୁ ବ୍ୟବହାର କରିକି ଆମେ କେମିକାଲ ଫର୍ଟିଲାଇଜର୍ସ ଏବଂ କେମିକାଲ୍ସକୁ ଯେମିତି ଆମେ ବିଶେଷ ବ୍ୟବହାର କରିବା ଆମର ଆବଶ୍ୟକତା ପଡ଼ିବ ନାହିଁ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।